ନମସ୍କାର, ଜୟ ଶ୍ରୀ ମାଧବ। ଆଜି ଆପଣମାନଙ୍କୁ ଶିଖେଇବି କିଭଳି ଭାବରେ ଆଳୁ ଚପ୍ ପ୍ରସ୍ତୁତ କରାଯାଏ ଆଉ ଆଳୁ ଚପ୍ ବନେଇବା ପାଇଁ କ'ଣ କ'ଣ ସବୁ ଆବଶ୍ୟକ, ତାହା ମୁଁ ଭିଡ଼ିଓ ମାଧ୍ୟମରେ କହିବି। ଏଇଟା ଆମେ ବିନା ପିଆଜ ରସୁଣର ଆଳୁ ଚପ୍ ପ୍ରସ୍ତୁତ କରିବା। ତ ଭିଡ଼ିଓକୁ ଫୁଲରୁ ଲାଷ୍ଟ ଯାଏ ଦେଖନ୍ତୁ ବିନା ସ୍କିପ୍ କରିକି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
2ରୁ 3 କପ୍ ବେସନ, 5ରୁ 6ଟା ଆଲୁ ସିଝେଇକି ନେଇଛି, ସିଝା ମଟର ଆଉ ଲୁଣ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଗରମ ମସଲା, ପଞ୍ଚଫୁଟଣ, ବାଦାମ ଆଉ ହଳଦୀ ଗୁଣ୍ଡ, ଧନିଆ ପତ୍ର, ଅଦା ଛେଚିକି ନେଇଛି, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା। ଏସବୁ ସାମଗ୍ରୀ ମୁଁ ନେଇଛି ଆଳୁ ଚପ୍ ବନେଇବା ପାଇଁ। ଆଳୁକୁ ପ୍ରଥମେ ଚୋପା ଛଡ଼େଇ ତାକୁ ଭଲ ଭାବରେ ମ୍ୟାସ୍ କରିବା। ଦେଖିପାରୁଥିବେ କେମିତି ଭଲ ଭାବରେ ମ୍ୟାସ୍ ହେଇଯାଉଛି। ମୁଁ ଚାମଚ ସାହାଯ୍ୟରେ କରୁଛି, ଆପଣମାନେ ହାତ ସାହାଯ୍ୟରେ ବି କରିପାରିବେ। କିଛି ତେଲ ଦେଇ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା।
ଗରମ ହେବା ଛାଡ଼ିଦେବା।
ତେଲ ଗରମ ହେଇଗଲା ପରେ ପଞ୍ଚ ଫୁଟଣକୁ ଦେବା, କଞ୍ଚା ଲଙ୍କା, ଅଦା ଛେଞ୍ଚା 2 ମିନିଟ୍ ପାଇଁ ଭାଜି ନେବା। କଞ୍ଚା ବାଦାମକୁ 5ରୁ 6 ମିନିଟ୍ ପାଇଁ ଭାଜିବା। ତାପରେ ଭୃସଙ୍ଗ ପତ୍ରକୁ ଦେଇ ଟିକେ ଗୋଳେଇ ନେବା। ଯେଉଁ ଆଳୁ ରଖିଥିଲେ ଚଟକିକି, ତାକୁ ବର୍ତ୍ତମାନ ଦେଇଦେବା। ବର୍ତ୍ତମାନ ଆମେ ସିଝା ମଟରକୁ ଦେଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବେ। ଭଲ ଭାବରେ ତାକୁ ମ୍ୟାସ୍ କରିବା। ଦେଖିପାରୁଥିବେ, ଆମର ଆଳୁ ଚଟକା ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ବେସନକୁ ଗୁଲିବା। ଏଇଠି ମୁଁ 2ରୁ 3 କପ୍ ବେସନ ନେଇଛି। ତାପରେ କିଛି ସୁଢ଼ା, ହଳଦୀ ଗୁଣ୍ଡ ଭଲ କଲର୍ ଆସିବା ପାଇଁ, ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ, ତାକୁ କି ଗୋଳେଇ ନେବା। ଆଉ ସ୍ୱାଦ ଅନୁସାରେ ଲୁଣ।
ବର୍ତ୍ତମାନ ଆମେ ପାଣିକୁ ଦେଇ ଭଲ ଭାବରେ ଅଳ୍ପ ଅଳ୍ପ ଦେଇ ପାଣି ଦେବେ, ଯାହାଦ୍ୱାରା ବେଟର୍ ଭଲ ହେବ। ଦେଖନ୍ତୁ, ମୁଁ ବି ଅଳ୍ପ ଅଳ୍ପ କରି ପାଣି ଦେଉଛି। ଦେଖିପାରୁଥିବେ, ଆମର ବେଟର୍ ହେଇଯାଇଛି। ଆମେ ଭଲ ଭାବରେ ୟାକୁ ଫେଣ୍ଟିବା। ଭଲ ଭାବରେ ଫେଣ୍ଟିଲେ ବେସନଟା ନରମ ରହିବ। ଏଇଠି ଆମେ ଆଳୁ ଚପ୍ ବନେଇବା ପାଇଁ ଆଳୁକୁ ଗୋଲ ଗୋଲ କରି ସାଇଜରେ ରଖିବା। ଦେଖିପାରୁଥିବେ, ହାତରେ ମୁଁ ଟିକେ ତେଲ ନେଇଯାଇଥିଲି। ଦେଖିପାରୁଥିବେ, ଏଇଠି ଆମର ପ୍ରସ୍ତୁତ ହେଇଯାଇଛି ଆଳୁ। ଆମେ ତେଲ ହେଇଯାଇଛି ନା ନାହିଁ ଚେକ୍ କରିବା। ଦେଖିପାରୁଥିବେ, ଏଇଠି ଆମର ତେଲ ହେଇଯାଇଛି। ଆମେ ଏହାକୁ ବର୍ତ୍ତମାନ କାଢ଼ିଦେବା। ଆଳୁକୁ ବେସନରେ ବୁଡ଼େଇ ଦେଇ ଭଲ ଭାବରେ ତାକୁ ମ୍ୟାସ୍ କରିବା ଆଉ ତେଲରେ ପକାଇବା। ଦେଖିପାରୁଥିବେ କେମିତି ଭଲ ଭାବରେ ତେଲ ଗରମ ହେଇଛି।
ବହୁତ ଓଲକିଯିବା।
ଆମେ ବର୍ତ୍ତମାନ ଓଲଟେଇବା। ଦେଖିପାରୁଥିବେ କେମିତି ଭଲ ଭାବରେ ଓଲଟି ଯାଉଛି। ବର୍ତ୍ତମାନ ଆମେ ଆଳୁ ଚପକୁ ଛାଣିବା। ଦେଖିପାରୁଥିବେ କେମିତି ଭଲ ଭାବରେ ଆଳୁ ଚପ୍ ହେଇଯାଇଛି। ଆମେ ତାକୁ ପ୍ଲେଟ୍ରେ ରଖିବା। ଫାଇନାଲି ଆଳୁ ଚପ୍ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର। ଯଦି ଆପଣମାନଙ୍କୁ ଭଲ ଲାଗିଲା, please like, comment, share and subscribe.